ଏ ଚକୁଳି ପିଠା ବି ଆମର ଏଠି ହେଉଛି। ଇଏ ଆମର ସାନ ବୋଉ କରୁଛନ୍ତି। ହାଏ ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ ଦେଖିବା ଆଜି ଆମ ଫ୍ୟାମିଲି ବ୍ଲଗ୍। ଇଏ ବାପାରେ, ଏତେ କ୍ଷୀର ଆମ ଗାଈ ଦେଇଛି।
ଫେଣଟା ମରିଯାଇଥିଲେ, ବାଲ୍ଟି ସାରା ନାଗି ରହିଲା।
ଏଠି ଆମ ବଡ଼ ବାପା ଆଜି ସକାଳୁ ଜାଲ ପକେଇ ଚୁନା ମାଛ ଧରିଛନ୍ତି। ତାଙ୍କର ଏଇ ଭିଡ଼ିଓଟି ବହୁତ ଭଲ ଲାଗୁଛି। ସିଏ ବି ଗୋଟେ ମାଛ ଶିକାରୀ, ମାଛ ଧରୁଛନ୍ତି। ତମର କ'ଣ ଆଜି ଖାଇବା ହେଇଛି?
ଚକୁଳି ପିଠା, ଭଜା, ଝିଅ ଖାଉଛି ଶୁଖୁଆ ଭଜା, ପଖାଳ ଭାତ।
ଅର୍ଚ୍ଚନା କ'ଣ ସ୍କୁଲ ବାହାରିଲୁ?
ହଁ ବା।
କୋଉ ସ୍କୁଲ?
ହରଚଣ୍ଡୀ ନୋଡାଲ ଉଚ୍ଚ ବିଦ୍ୟାପୀଠ, କେରିଲୋ।
ମୁଁ ଛାଡ଼ି ତ ଆଇବ।
ଇଏ ଚକୁଳି ପିଠା ବି ଆମର ଏଠି ହେଉଛି। ଇଏ ଆମର ସାନ ବୋଉ କରୁଛନ୍ତି। ମୋ ପୁଅ ତାର ଆଜି ଗାଈକି ଘାସ ଦେଉଛି। ଦେଖନ୍ତୁ, ତା ମା ଆଜି ଧବଳେଶ୍ୱର ଯାଇଥିବାରୁ ତାର ବହୁତ ବଡ଼ ଚିନ୍ତା, କେମିତି ଗାଈ ଘାସ ଖାଇବ, ବହୁତ କ୍ଷୀର ଦେବ, ତାର ବହୁତ ଚିନ୍ତା। ଦେଖୁନାହାନ୍ତି, ତାର ଆଜି ପୁରା ମସ୍ତିରେ ଘାସ ବୋଉଛି। ତା ଜେଜ ତାର ଘାସ କାଟୁଛି, ଇଏ ତାର କଡ଼ାଇରେ ବୋଇକି ଆଣି ଗାଈକି ଦେଉଛି। ତାର ଗୋଟେ ବଡ଼ ଚିନ୍ତା। ସୋନୁ, ସୋନୁ ତାର ଶୁଣିବା ଅବସ୍ଥାରେ ନାହିଁ ସିଏ। ଦେଖୁନାହାନ୍ତି, ତାର ବହୁତ ବଡ଼ ଚିନ୍ତା ଆଜି। ଆଜି ଘାସ ବୋଇକି ଗାଈକି ଖାଇବାକୁ ଦେବ। ପୁଅ ମୋର। ଆଉ ଏଇ ଗଲା ଘାସ ପାଇଁ ଗଲା, ତା ଜେଜ କତିରୁ ଘାସ ଆଣିବ କଡ଼ାଇରେ। ତ ସେଠି ତା ଜେଜ ଘାସ କାଟୁଛନ୍ତି, ଇଏ ଆଣି ତା ଗାଈକି ଦେବ ଖାଇବା ପାଇଁ।